ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସୁନ୍ଦରୀମାନଙ୍କର ସୌନ୍ଦର୍ଯ୍ୟ ଏବଂ ସଂସ୍କୃତିକୁ ନେଇ ଆମର ଏଇ ମଞ୍ଚକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ୍ 6। ଦର୍ଶକ ବନ୍ଧୁ, ଏଇ ମଞ୍ଚ ସୁନ୍ଦରୀମାନଙ୍କର କଳା, ପ୍ରତିଭା ଏବଂ ତା ସହ ବୁଦ୍ଧିର ଖେଳ। ଆସନ୍ତୁ ଆରମ୍ଭ କରିବା ଗୋଟେ ନୂଆ ଅଧ୍ୟାୟ ଆଉ ସ୍ୱାଗତ ଜଣାଇବା ପ୍ରଥମ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତି ଜାରିକା, ଭୁବନେଶ୍ୱରରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ମନୀଷା ମଲ୍ଲିକ, ମୁଁ ଆସିଛି ମା ଶାରଳାଙ୍କ ମାଟି ଜଗତସିଂହପୁର ବାଣୀକ୍ଷେତ୍ରରୁ।
ସ୍ମୃତି, ତମ ପାଇଁକା ପ୍ରଶ୍ନ ହେଲା, ଭାରତର ଜାତୀୟ ପତାକାର ନାମ କ'ଣ?
ତ୍ରିରଙ୍ଗ ପତାକା।
ଜାତୀୟ ପତାକାରେ ଥିବା ତିନୋଟି ରଙ୍ଗ କ'ଣ?
ଧଳା, ସବୁଜ, ନୀଳ, ସରି ସରି।
ନୀଳ।
କମଳା ରଙ୍ଗ, ନାରଙ୍ଗୀ।
ମନୀଷା।
Yes ma'am.
ଖରିଫ ଫସଲ କୋଉ ଋତୁରେ ହୁଏ?
କ'ଣ ଏତେ ଭାବୁଛ ମ? ଦୁଇ ପ୍ରକାର ତ ଫସଲ।
ହଁ, ରବି ଫସଲ ଥାଏ, ଖରିଫ ଫସଲ ଥାଏ।
ରବି ଫସଲ କାହାକୁ କୁହନ୍ତି, ଖରିଫ ଫସଲ କାହାକୁ କୁହନ୍ତି ଜାଣିଛ?
ରବି ଫସଲ ଯେଉଁଟା ଆମର ଗ୍ରୀଷ୍ମ ଋତୁରେ ହୁଏ।
ଦିଟା ରବି ଫସଲର ନାଁ କହିପାରିବ?
ରବି ଫସଲ ନା ଡାଲି, ଆଳୁ।
ଆଚ୍ଛା ହଉ, କଦଳୀ ଗଛର କଞ୍ଚା ବକଳ ତାକୁ କ'ଣ କୁହନ୍ତି?
ପାଷ୍ଟୁଙ୍ଗା ଯୋଉଟା।
ମାନେ ଏଇଟା କୋଉ ଟର୍ମ, କୋଉ ଲାଙ୍ଗୁଏଜରେ କହୁଛ?
ଓଡ଼ିଆ ଲାଙ୍ଗୁଏଜରେ କହୁ।
କଦଳୀ ଗଛର କଞ୍ଚା ବକଳ ବହୁତ, ଆମେ ସେଟା ବହୁତ ଗୋଟେ ଫେମସ୍ ଆମର ଓଡ଼ିଆ।
ସେଥିରେ କିଛି କ'ଣ ତିଆରି ଫିଆରି ହୁଏ, ମନେ ପକଉନ।
ପିଠା ତିଆରି ହୁଏ ଯୋଉ।
ଆଚ୍ଛା ହଉ, thank you, ଠିକ୍ ଅଛି। ତମର ହବି କ'ଣ ସ୍ମୃତି?
ମୋର ମଡେଲିଂ, ସିଙ୍ଗିଂ, ଡ୍ୟାନ୍ସିଂ।
ଆରେ ବାह, ତମର?
Modelling, dancing, acting.
ତାହେଲେ ଆମେ ଗୋଟେ କାମ କରିବା ସ୍ମୃତି, ତମେ ମଡେଲିଂ କରିବ।
ଆଜ୍ଞା।
ତାର ମଡେଲିଂ ସରି ସରି ଆସିଥିବ, ତମେ ଏଣ୍ଟ୍ରି କରିବ, ହେଲା? କରିକି ତମେ କହିବ କ'ଣ ଏମିତି ଗୋଟେ ତମକୁ ତାର ମଡେଲିଂ ପସନ୍ଦ ଆସିଲାନି, ହେଲା? ତ ତମେ କହିବ, ଟିପ୍ପଣୀ ଦବ ନିଜର ଆଉ।
ବୁଝିପାରିଲ?
ହେଲା, ତା ସହିତ ଟୋଟାଲ କନଭରସେସନ। ଓକେ।
କ'ଣ ତମେ ଚାଲିଗଲ ସେମିତି ବା?
ଆଉ କେମିତି ଚାଲିଥାନ୍ତି? ଏମିତି ତ ମଡେଲିଂ କରନ୍ତି।
ମଡେଲିଂ ଏଇଠୁ ସେ ଯାଏ ଚାଲିଗଲ, ଏମିତି ଏମିତି ହେଇଗଲା।
ଏମିତି ହିଁ କରନ୍ତି ମଡେଲିଂ। ମୁଁ ଯେତିକି
ମୁଁ ତ ଜାଣିନି ଏମିତି କରନ୍ତି ବୋଲି।
ଆପଣ ଶିଖେଇଥିଲେ ମତେ, ଆପଣ ଭୁଲି ଯାଇଥିବେ କାଳେ। ମୁଁ ତ
କେବେ ଏମିତି ଶିଖେଇ ନଥିବି।
କିନ୍ତୁ ମୁଁ ତ ଏଇଟା ହିଁ ଶିଖିଥିଲି ବୋଲି ମୁଁ କଲି।
ନାଇଁ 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 ନାଇଁ, ତମେ ଚାଲିଗଲ ଏଠୁ ସେ ଯାଇ, ଏମିତି କରିଦେଲ, ଏମିତି କରିଦେଲ, ସେଠି ଘେରାଇ ଏମିତି ବୁଲିଦେଲ, ସରିଗଲା।
ମଡେଲିଂ ତ ଆମର ଫ୍ୟାସନର ସୋ ପାଇଁ ନା, ତ ସେଇ ମୁଁ ସୋ ହିଁ କରୁଥିଲି ନା।
ସୋ କଲ ଯେ, କିନ୍ତୁ ଏମିତି ସେମିତି ଯୋଉ ଏମିତି ତ ମୁଁ ଶିଖେଇ ନଥିଲି ନା ତମକୁ।
କିନ୍ତୁ ମଡେଲିଂରେ ତ କରନ୍ତି ସୋ ଯାଇକି ସାମ୍ନାରେ ସୋ କରିବ ନା, ଚାଲିକି ଯିବ ସାମ୍ନାରେ ସୋ କରନ୍ତି।
ହଁ, ତାର ତ ଗୋଟେ ପ୍ରୋସେସ ଅଛି ନା।
ପ୍ରୋସେସ, ମୁଁ ସେଇ ପ୍ରୋସେସରେ ଗଲି।
କେମିତି? ତମେ ତ ଏଠୁ ଚାଲିଗଲ ସେ ଯାଇ, ସେପଟକୁ ପଳେଇଲ, ଏପଟକୁ ପଳେଇଲ, ଗୋଟେ ଜାଗାରେ ପୋଜ ଦେଇଦେଲ, ପୁଣି ବୁଲିକି ପଛକୁ ପଳେଇ ଆଇଲ।
ଯୋଉଟା ହେବା କଥା ମୁଁ ସେଇଟା କଲି। ଆପଣ ଯଦି ଆପଣଙ୍କୁ ଯଦି ପସନ୍ଦ ହଉନି, ମୁଁ ଆଉ କ'ଣ କହିପାରିବି କୁହନ୍ତୁ?
କେମିତି? ନା ନା, ପୁରା ପୁରା ଭୁଲ କଲ।
Okay, thank you.
Thank you.
ଠିକ ଅଛି, ଏବେ ଆମେ ତମ ଦୁଇ ଜଣଙ୍କର ଡାନ୍ସ ଦେଖିବା।
Yes sir.
Ready ତ?
Thank you.
ଆଜ୍ଞା।
Okay, music please.
Performance over to judges.
Smriti, sorry, next year ଦେଖାହବା। ଆଉ ଟିକେ ଭଲସେ ପ୍ରିପେୟାର କରିକି, ଆଉ ଥରେ ନିଜକୁ ଭଲରେ ପଲିଶ କରିକି। ମନୀଷା, କ'ଣ କରିବା କୁହ?
Yes ma'am. ପ୍ଲିଜ୍ ଦେଇଦିଅନ୍ତୁ।
ପ୍ଲିଜ୍, ଆକ୍ଚୁଆଲି ଆମ ହାତରେ ବି କିଛି ନାହିଁ, ତମେ ଯାହା ପରଫର୍ମ କରିବ ସେଇ ହିସାବରେ ହିଁ ତମ ମାର୍କିଂ ହବ। ସୋ ଆମ ତିନି ଜଣଙ୍କ ମାର୍କିଂ ହିସାବରେ ଏହା ଡିସାଇଡ୍ ହେଲା କି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଯଦି ଆମକୁ ଲାଗିଲା କି ତମର ସେତିକି ଟ୍ୟାଲେଣ୍ଟ ଅଛି ମେଗା ଅଡିସନକୁ ଆସିବା ପାଇଁକା, ଡେଫିନେଟଲି ତମକୁ କଲ୍ ଯିବ।
Thank you.
Thank you.
Thank you, thank you.
Thank you to both of you. Thank you. ଡାକିବାକୁ ଚାହିଁବି ଆମର ରଜ ସୁନ୍ଦରୀ ସିଜନ୍ 6ର ଅଡ଼ିସନ ମଞ୍ଚକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବଉଳ କିଏ ହବ ରଜ ସୁନ୍ଦରୀ।
ମୋ ନାଁ ଡଲି ଭୋଇ, ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ରୁ ଆସିଛନ୍ତି।
ମୋ ନାଁ ସୁଭସ୍ମିତା, ମୁଁ ଆସିଛି ଭୁବନେଶ୍ୱରରୁ।
ତମ ପାଇଁ ପ୍ରଶ୍ନ ହେଉଛି, କଳିଙ୍ଗପୁତ୍ର ଉପାଧି କାହାକୁ ମିଳିଛି ଓଡ଼ିଶାରେ?
ବିଜୁ ପଟ୍ଟନାୟକ।
ମୋତେ କହିପାରିବ ତ୍ରିବେଣୀ ସଙ୍ଗମ କୋଉ କୋଉ ନଦୀକୁ ନେଇକି ହେଇଛି?
ଆମେ ନଦୀ କହିଲେ ପ୍ରଥମେ ଯାହାଙ୍କ ନାଁ ଜାଣୁ।
ଗଙ୍ଗା, ଯମୁନା, ସରସ୍ୱତୀ।
ହଁ, ତାପରେ
ହଁ, ତମେ ତ ଜାଣିଛ।
ସରି ସାର୍, ମୁଁ ଟିକେ
ଆମ ସୁନ୍ଦରୀମାନଙ୍କୁ ଜଷ୍ଟ ଟିକେ ହିଣ୍ଟ ଦରକାର।
ସରି ସାର୍,
କମିଂ ଇୟରରେ ଅପସନ୍ ରଖିଦେବା, କେମିତି ହବ ନାଇଁ କି?
ସରି ସାର୍।
ଅପସନ୍ ଯଦି କମିଂ ଇୟର ରଖିଦେଲୁ, ଆଉ କାର୍ଡ଼ ଏଠୁ ସରିଯିବ, ଆମକୁ ପୁରା ପ୍ୟାକ୍ କରିକି ଆଣିବା ପାଇଁ ପଡ଼ିବ ପୁରା card. Okay, thank you.
ଆଜ୍ଞା।
Over to Dolly, very sweet name.
ଡଲିର ଡୋଲି ଉଠିବ ତ? ତମକୁ ମୋର ପ୍ରଶ୍ନ ହେଲା, ମାଉସୀ ମାଙ୍କ ଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ପୋଡ଼ପିଠା ଖାଆନ୍ତି?
ରଥଯାତ୍ରା ସରିଲା ପରେ ସେଦିନ।
ରଥଯାତ୍ରା ସରିଲା ପରେ ଯେ
ସନ୍ଧ୍ୟା ଟାଇମ୍, ସେ ସମୟ, ସନ୍ଧ୍ୟା ସମୟରେ।
ସନ୍ଧ୍ୟା ଟାଇମ୍, ଦିନଟା କହିପାରିବ?
କୋଉ ଦିନ ଖାଆନ୍ତି?
ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା ରଥଯାତ୍ରାର କେତେ ଦିନ ପରେ ପଡ଼େ?
8 ଦିନ ପରେ, 9 ନମ୍ବର।
ନାଇନ୍ଥ ଡେରେ।
Yes ma'am.
ଆଚ୍ଛା, କୋଉ ମାସରେ ପଡ଼େ
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼ିଥାଏ।
ରଥଯାତ୍ରା ନା ବାହୁଡ଼ା?
Yes ma'am. ସେଇ ମ୍ୟାମ୍, ସେଇ।
ନାଇସ୍।
ଡଲି ଆଉ ଶୁଭସ୍ମିତା, କ'ଣ କରିବାକୁ ଭଲ ଲାଗେ ଖାଲି ଟାଇମ୍ରେ?
ୟେସ୍ ମ୍ୟାମ୍।
ହବିଜ୍ କ'ଣ?
ମୋତେ ଆଙ୍କରିଂ କରିବାକୁ ଭଲ ଲାଗେ, ଡାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ।
ଓକେ, ତମକୁ?
Modelling ma'am.
ତମର ମଡେଲିଂ ଦେଖିବାନି, ତମର ଆମେ ଆଙ୍କରିଂ ଦେଖିବା।
ଠିକ୍ ଅଛି ମ୍ୟାମ୍।
ଡଲିଙ୍କର ସେ ମୋତେ ଦୁଇଟା ହିଁ ଅପସନ୍ ଦେଲେ, ଡାନ୍ସ ଆଉ ର୍ୟାମ୍ପ ୱାକ୍। ତ ଡାନ୍ସ ତ ଆମେ ଦେଖିବା ହିଁ, ତ ର୍ୟାମ୍ପ ୱାକ୍ ଦେଖିବା। Okay, Show first ଆମେ ଦେଖିବା ଶୁଭସ୍ମିତାଙ୍କର ଆଙ୍କରିଂ।
Okay ma'am.
ନମସ୍କାର, ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନମ, ହ୍ୟାଲୋ ଆଣ୍ଡ welcome. ମୁଁ ରିୟା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି କଳା ଓ ସଂସ୍କୃତିର ମଞ୍ଚ ରଜ ସୁନ୍ଦରୀ 2026 ମାନେ ସିଜନ୍ 6କୁ। ଆଜି ଆମର ବହୁତ ସାରା ସୁନ୍ଦରୀମାନେ ଆସିଛନ୍ତି ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରୁ ଗତ ବର୍ଷ ଭଳିଆ ଆଣ୍ଡ ୱେଟ୍ କରିଛନ୍ତି। ସୋ ବିଲକୁଲ ବି ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଡିସନ୍ସକୁ। Before we move to auditions, ମୁଁ ସର୍ବପ୍ରଥମେ welcome କରିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ। First of all, I would like to welcome ଆମ ଅଲିଉଡ଼ର ଗୋଲାପୀ ଗର୍ଲ, ମାନେ ଆପଣଙ୍କ ପ୍ରିୟ, ମୋ ପ୍ରିୟ Riya ma'am. Next, I would like to welcome ଆମ ଅଲିଉଡ଼ର ସିଏ ଚାନ୍ଦ ବି, ତାରା ବି, the chocolate boy, and he is none other than Deepak. Next, I would like to welcome the multi-talented, beautiful, amazingly sweet Poonam. So, ମୁଁ ତ ବିଲକୁଲ ready. ଆମ judges, are you guys ready?
Are you ready, girls?
Yes, I am ready. ଆମ judges ready and I know ଆମ ଦର୍ଶକ ବନ୍ଧୁ ଆପଣମାନେ ବି ready. So ବିଲକୁଲ ବି ଡେରି ନ କରି ଚାଲନ୍ତୁ welcome କରିବା ଆମ ସୁନ୍ଦରୀମାନଙ୍କୁ on stage.
Super.
Subhasmita, you have done an outstanding job, mind blowing.
Mesmerizing.
Thank you sir, thank you.
Dolly, ଏବେ ତମର ର୍ୟାମ୍ପ ୱାକ୍ ଦେଖିବା। Ready? Music please.
Odisha ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷ।
ଠିକ ଅଛି, ଏବେ ଆମେ ତମ ଦି ଜଣଙ୍କର ଡାନ୍ସ ଦେଖିବା। Okay, ready, music.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ, ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘାରେ ମୋରି ଚିନ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ପ୍ରେମ ଭତ୍ତା, ଭତ୍ତା, ଭତ୍ତା।
Over to judges for the final result.
Dolly.
Yes sir.
ତମେ ଚେଷ୍ଟା ବଢ଼ିଆ କରିଛ, କିନ୍ତୁ କୋଉଠି ନା କୋଉଠି ଆମକୁ ଆଉ ଟିକେ ସମୟ ଦରକାର। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Yes sir.
Shubhasmita.
Yes sir.
ବହୁତ ହି ଗ୍ରେସଫୁଲ୍ ସହିତ ତମେ ପରଫର୍ମ କଲ।
Thank you sir.
And ଓଭରଅଲି ବହୁତ ହି ବଢ଼ିଆ ପରଫର୍ମ ଆଜି କରିଛ। ଆଣ୍ଡ ୟେସ୍, ଆମ ତିନି ଜଣଙ୍କ ତରଫରୁ ତମକୁ ଟିକେଟ୍ ଟୁ ମେଗା ଅଡ଼ିସନ୍ ଦିଆଯିବ ଆଣ୍ଡ ତମେ
Thank you so much, thank you.
Congratulations.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ଡାକିବି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍। ମୋ ନାଁ ଏମ୍ କେ ବୈଶାଖୀ ସାହୁ, ମୁଁ ବାଣୀକ୍ଷେତ୍ର ଜଗତସିଂହପୁରରୁ ଆସିଛି।
All well.
ମୋ ନାଁ ଆକାଂକ୍ଷୀ ପ୍ରିୟଦର୍ଶିନୀ ଫାରକ, ମୁଁ କଟକ ଜଗତପୁରରୁ ଆସିଛି।
ବୈଶାଖୀ, ବହୁତ ବଢ଼ିଆ ଦେଖାଯାଉଛ।
Thank you sir.
ତମ ପାଇଁ ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାଁ କ'ଣ?
ଗପ ହେଲେ ବି ସତ।
ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ସୀତା ବିବାହ।
କେଉଁ ମସିହାରେ ରିଲିଜ, ମୁକ୍ତିଲାଭ କରିଥିଲା?
2011।
ପ୍ରଥମ ଚଳଚ୍ଚିତ୍ର କୁହାହଉଛି ବା।
2011ରେ ମୋର ପ୍ରଥମ ଚଳଚ୍ଚିତ୍ର ରିଲିଜ ହେଇଥିଲା।
2011ରେ ଚଳଚ୍ଚିତ୍ର ରିଲିଜ ହେଇଥିଲା।
ସରି ସାର୍, ଜାଣିନି। ସରି ସାର୍, ଜାଣିନି।
ଠିକ ଅଛି।
ଆକାଂକ୍ଷା, ମୋତେ କୁହ, ଯେତେବେଳେ ପୃଥିବୀ ନିଜ ଚାରିପଟେ ବୁଲେ ଥରେ କେତେ ଡିଗ୍ରୀ ପୁରା ସର୍କଲଟା ନିଏ ନିଜ ଚାରିପଟେ?
365 ଦିନ ଟାଇମ୍।
365 degree?
365 days.
365 days ଲାଗେ ପୃଥିବୀକୁ ନିଜ ଚାରିପଟେ ଥରେ ବୁଲିବା ପାଇଁ, ଆଉ ସୂର୍ଯ୍ୟ ଚାରିପଟେ ଥରେ ବୁଲିବା ପାଇଁ? ଭାବୁନ ଟିକେ, ହବନି? ଆଚ୍ଛା ହଉ, thank you. ଦି ଜଣଙ୍କ ହବିଜ୍ ବିଷୟରେ ଜାଣିବା ଟିକେ।
Singing, modelling.
Dancing, modelling.
ତାହେଲେ ଦି ଜଣଙ୍କ ମଡେଲିଂ ଦେଖିଦେବା, ତାପରେ ଡାନ୍ସ।
Dance. All set.
ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି।
ଡାନ୍ସ ଦେଖିବା ଏବେ। Music please.
ରହିଯାରେ ଶୁଣିଯାରେ ତୋ ପାଇଁ ଦିଲ ମୋର ଧଡ଼କେ ରେ। ଆରେ ଆରେ ରହିଯାରେ ଶୁଣିଯାରେ ତୋ ପାଇଁ ଦିଲ ମୋର ଧଡ଼କେ ରେ। ବନି ଯା ତୁ ଲଲା ମୋର, ବୁଲେଇ ନେବି ଫଟ ଫଟିଆରେ।
ମମି କହି ରେ ସୁନ ପିଲା, ମୁଇଁ ବନି ଯିବି ତାର ଲେଲା, ଯିଏ କିଣିଦେବ ମୋ ପାଇଁ କି ନା କର ଗୁନା।
ଆ ଆ ଆ ମୋର ସମ୍ବଲପୁରୀ ମଇନା, ଆଲୋ ଆଲୋ ଆ ଆ ଆ ମୋର ସମ୍ବଲପୁରୀ ମଇନା।
ହାୟ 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 ମୁଁ ତ ସମ୍ବଲପୁରୀ ମାଇନା, ହାୟ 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 ମୁଁ ତ ସମ୍ବଲପୁରୀ ମାଇନା।
Over to judges. ସରିଛି ପରଫର୍ମାନ୍ସ, କ'ଣ ରହିଛି ଫାଇନାଲ ରେଜଲ୍ଟ?
ତମ ଦି ଜଣଙ୍କର ଆକାଂକ୍ଷାକୁ ଆମେ ଏଇ ବର୍ଷ ପାଇଁ ଟିକେ ରଖୁଛୁ।
ସ୍ଥଗିତ ରଖୁଛୁ।
ନେକ୍ସଟ ଇୟର ପୁଣି ଆମେ ଚାହିଁବୁ ଆପଣ ଦି ଜଣ ଆସନ୍ତୁ, ପୁଣି ଥରେ ପାର୍ଟିସିପେଟ୍ କରନ୍ତୁ। ଠିକ୍ ଅଛି? All the best, thank you.
Thank you so much, thank you. ଡାକିବାକୁ ଚାହିଁବି ଆମର ରଜ ସୁନ୍ଦରୀ ସିଜନ୍ 6ର ଅଡ଼ିସନ ମଞ୍ଚକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ମୋ ନାଁ ଚିଙ୍କି ରାଉଲ, ମୁଁ ଜଗତସିଂହପୁରରୁ ଆସିଛି।
ନମସ୍କାର ମ୍ୟାମ୍, ମୋ ନାଁ ଶୁଭସ୍ମିତା ଦଳେଇ, କଟକରୁ ଆସିଛି।
ଚିଙ୍କି, ତମ ପାଇଁ ପ୍ରଶ୍ନ ହେଉଛି, ପୂର୍ବରେ ଆମର କ'ଣ କ'ଣ ସବୁ ଜିଲ୍ଲା ଅଛି ଓଡ଼ିଶାର ପୂର୍ବରେ?
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ।
ପୂର୍ବ ପଟେ ସେଗୁଡ଼ା ଅଛି? ଓଡ଼ିଶାର ପୂର୍ବ ମାନେ ଏଇଟା କି? ଏଇଟା ନା ଏଇଟା ନା ଏଇଟା ନା ଏଇଟା?
Sorry ma'am.
Okay, Subhasmita.
Yes sir.
ପଶ୍ଚିମରେ କ'ଣ କ'ଣ ସବୁ ଜିଲ୍ଲା ଅଛି?
ଭଦ୍ରକ, ବଲାଙ୍ଗୀର।
ଭଦ୍ରକ କୁଆଡ଼େ ରହିଲା, ବଲାଙ୍ଗୀର କୁଆଡ଼େ ରହିଲା? ମିଶେଇ ଦେଲେ କେମିତି ହବ ମାମା? ଠିକ ଅଛି।
ଚିଙ୍କି, ଶୁଭସ୍ମିତା, ହବିଜ କ'ଣ ତମର?
Ma'am, modelling, dancing.
Modelling, dancing. ତମର?
Modelling, dancing.
ତାହେଲେ ଠିକ ଅଛି, ଆମେ ଆଗ ତମର ଗୋଟେ ର୍ୟାମ୍ପ ୱାକ୍ ଦେଖିଦେବା, ତାପରେ ଗୋଟେ ବଢିଆ ବାଲା ଡାନ୍ସ ପରଫର୍ମାନ୍ସ। ଓକେ?
ଆଜ୍ଞା।
ସାଉଣ୍ଡ।
ତୋ ଆଖିରେ ଆଖି ମିଶିଲା, ମନରେ ମନ ଫସିଲା, ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା, ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
ଡାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ହଁ, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।
ଚେହେରା ନୁହଁ ହୃଦୟ ଦେଖ, ଆଖିରେ ନୁହଁ ଦିଲରେ ରଖ।
ଦିଲରେ ତମେ ମୋର, ଫିଲରେ ତମେ ମୋର, ତଥାପି କାହିଁକି ଲାଗୁଛି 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 ଡର।
ଡର ଏକ ଲକ୍ଷଣ ଗୋଟି ପାଗଳ ପ୍ରେମୀର।
ହଁ, ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।
Over to judges for the final result.
Chinki and Subhasmita, ଆହୁରି ବହୁତ ପ୍ରାକ୍ଟିସ୍ କରିବାର ଅଛି, ବହୁତ କାମ କରିବାର ଅଛି ନିଜ ଉପରେ, ଆଣ୍ଡ ହୋପଫୁଲି ନେକ୍ସଟ ଇୟର୍ ଆଉ ଥରେ ଆପଣଙ୍କ ସହିତ ଦେଖା ହେବ, ଦୁଇ ଜଣଙ୍କ ସହିତ। Okay, all the best.
ଆଜ୍ଞା।
Thank you ma'am.
Thank you.
Thank you to both of you. ଡାକିବି ମଞ୍ଚକୁ ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ତପସ୍ୱିନୀ ହାଲଦାର, ମୁଁ କଟକରୁ ଆସିଛି।
କ'ଣ ନା, କୋଉଠୁ ଆସିଛନ୍ତି?
My name is Juni Swain, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି।
Over to judges.
Tapaswini.
Yes ma'am.
ତମ ପାଇଁ ପ୍ରଶ୍ନ।
ୟେସ୍।
ଓଡ଼ିଆ ନବବର୍ଷ କେବେ ପଡ଼ିଥାଏ?
April 14.
April 14, sure?
Yeah.
ଆଚ୍ଛା, ଆଉ ଉତ୍କଳ ଦିବସ?
ଏପ୍ରିଲ 1।
ଏପ୍ରିଲ 1ରୁ ଏପ୍ରିଲ 14 କ'ଣ ଆମ ଓଡ଼ିଶା ପାଇଁ ଆମେ କ'ଣ ପାଳିଥାଉ?
ଓଡ଼ିଆ ପକ୍ଷ।
ବାহ, ଠିକ୍। Thank you.
Thank you ma'am.
Thank you.
Jhuni.
ଆଜ୍ଞା।
IS ର ଫୁଲ୍ ଫର୍ମ କ'ଣ? ଆଚ୍ଛା, OAS ତାର ଫୁଲ୍ ଫର୍ମ?
ଓଡ଼ିଶା।
OS ମାନେ କିଏ ଜାଣିଛନ୍ତି ତ?
ଓଡ଼ିଶା ପୋଲିସ, ଓଡ଼ିଶା ଭିତରେ କାମ।
ଓଡ଼ିଶା ପୋଲିସ।
ଓକେ, ଠିକ୍ ଅଛି। କ'ଣ ତମର ହବି?
ଡ୍ୟାନ୍ସ।
ଡାନ୍ସ ତ ଡେଫିନେଟଲି ଆମେ ଦେଖିବୁ, ଆଉ କ'ଣ?
ମଡେଲିଂ।
ମଡେଲିଂ। ଆଣ୍ଡ ତମର ତପସ୍ୱିନୀ?
Modelling, acting.
ଦି ଜଣଙ୍କର ମଡେଲିଂ ଦେଖିଦେବା, ଠିକ୍ ଅଛି?
ଓକେ।
ଆଜ୍ଞା।
All the best. Music please.
Thank you ma'am.
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ।
ଡାନ୍ସ ପାଇଁ ରେଡି? ଚଲୋ, all the best. Music please.
ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ। ରୂପର ତୋ ଶୃଙ୍ଗାର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା। ଅଳତା ତୁ ନାଇଲେ ପୃଥିବୀ ମନ୍ଦାର, ତୁ କୋଉ ଫଗୁଣଟେ ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
Over to judges for the result.
Jhuni, ସରି, ନେକ୍ସଟ ଟାଇମ୍
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆହୁରି ବଢ଼ିଆ ସେ ପରଫର୍ମାନ୍ସ କରିବ, ପ୍ରମିସ୍?
ପ୍ରମିସ୍।
ତପସ୍ୱିନୀ।
Yes ma'am.
ତମ ଗୋଟେ ଭଲ ଜିନିଷଟେ ଦେବି ତମକୁ। ଆକ୍ଚୁଆଲି ରିୟାଦି ଗୋଟେ ଭଲ ଜିନିଷଟେ ଦେବେ, ତାଙ୍କ ପାଖରେ ଗୋଟେ ଜିନିଷଟେ ଅଛି।
Thank you sir. Thank you ma'am.
Congratulations. ଡାକିବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭ୍ରଙ୍କା, ମୁଁ ନିମାପଡ଼ାରୁ ଆସିଛି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସଞ୍ଚିତା ମଲ୍ଲିକ, ମୁଁ ଯାଜପୁରରୁ ଆସିଛି।
ଶୁଭ୍ରଙ୍କା, ତମ ପାଇଁକା କ୍ୱେଶ୍ଚିନ୍ ହେଉଛି, ଦୁନିଆରେ କୋଉ ଦେଶରେ ସବୁଠାରୁ ଆଗ ସୂର୍ଯ୍ୟୋଦୟ ହୁଏ?
No ma'am.
ଟିକେ ଭାବ।
ଦେଶରେ?
ଦେଶରେ। ସେମ୍ କ୍ୱେଶ୍ଚିନ୍ଟା ତମକୁ।
ସେଇ ଦେଶରେ ସମସ୍ତେ ବହୁତ ଖୁସିରେ ରୁହନ୍ତି, ଖୁସିର ଦେଶ ବୋଲି ତାକୁ କୁହାଯାଏ।
ଜାପାନ।
ଗୁଡ୍। କ'ଣ ହବି ତମ ଦି ଜଣଙ୍କର?
Dancing, acting, modelling.
ତମର?
Dance, modelling.
ତାହେଲେ ଦି ଜଣଙ୍କର ମଡେଲିଂ ଦେଖିଦେବା, ଦେନ୍ ଡାନ୍ସ। ଓକେ।
All right.
Sound.
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
ଦି ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିଦେବା ଆଣ୍ଡ ମ୍ୟୁଜିକ୍।
ସୁନୁ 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 ରେ ସାଙ୍ଗ ସୁନ, ଥାକଲି ନନି ତୋକେ ଦେଖି ଯାଇ ମତେ, ତୁଇ ଚିହ୍ନି ନ ପାରିଲି କାଇ ପୁନି ଜନ ତୁଇ ଝିଲି। ତୁଇ ଚିହ୍ନି ନ ପାରିଲି କାଇ ପୁନି ଜନ ତୁଇ ଝିଲି। ଶୁଣୁ ଶୁଣୁ ଶୁଣ।
ସରିଛି performance, over to judges.
Shubhranka and Sanchita, ଏଇ ସିଜନ୍ ପାଇଁ ଆମ ତିନି ଜଣଙ୍କ ତରଫରୁ ସରି, ଆମେ ତମ ଦୁଇ ଜଣଙ୍କୁ ଆଗକୁ ନେଇପାରୁନୁ। ଆଉ ଟିକେ ପ୍ରିପାରେସନ୍ ଦରକାର, ଆଉ ଟିକେ ବଢ଼ିଆ ସେ କରିବ next year. Okay, thank you.
Thank you to both. Thank you. ଡାକିବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମଧୁସ୍ମିତା ପ୍ରଧାନ, ଭୁବନେଶ୍ୱର।
କ'ଣ ନା?
ନିହାରିକା ତ୍ରିପାଠୀ ଫ୍ରମ୍ ବାଲିପାଟଣା।
ମଧୁସ୍ମିତା, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଜାତିର ପିତା ଆମେ କାହାକୁ କହୁଛେ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀଙ୍କୁ। ଆମ ଭାରତରେ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ?
ଗୁଜୁରାଟ।
ଏକ୍ଜାକ୍ଟଲି ସେ ଜାଗା?
ଗୁଜୁରାଟର ପୋରବନ୍ଦର।
ଓକେ। ନିହାରିକା?
ଆଜ୍ଞା ସାର୍।
କ'ଣ ପଢ଼ୁଛ ତମେ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏବେ ହାଇଟେକ୍ରେ BOTT କରୁଛି।
ଆଚ୍ଛା, ଓକେ, ଭେରି ଗୁଡ୍। ମୋତେ କହିପାରିବ ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ଉତ୍କଳ ବିଶ୍ୱବିଦ୍ୟାଳୟ।
ଠିକ୍ ଅଛି, thank you. Madhusmita, ତମର କ'ଣ ହବି?
Dancing, singing, acting.
ତମର ନିହାରିକା?
ମୋର ମଡେଲିଂ, ଆକ୍ଟିଂ, ଡ୍ୟାନ୍ସିଂ।
ତାହେଲେ ଗୋଟେ ଗୀତ ଗାଇକି ତମେ ଶୁଣେଇ ଦିଅ ଆଣ୍ଡ ତାପରେ ଆମେ ତମର ଆକ୍ଟିଂ ଦେଖିବା।
ତାଙ୍କ ଆକ୍ଟିଂ ଦେଖିବୁ।
ଓକେ।
ଆଣ୍ଡ ଦେନ୍ ଟୁଗେଦର ଗୋଟେ ଗୀତ ବାଜିବ, ଯୋଉଥିରେ କି ତମେ ଦୁଇ ଜଣ ଡାନ୍ସ ପରଫର୍ମ କରିବ। ଓକେ।
ପ୍ରଥମେ ଆମେ ଗୀତ ଶୁଣିବା।
ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନଠୁ ଯତନରେ ରଖିଛି ତତେ ସାଇତି। ତୁ ବିନା ମୋ ବିନା କେହି ତ ଜାଣେ ନା, ତୁ ବିନା ମୋ ବିନା କେହି ତ ଜାଣେ ନା, ସମ୍ପର୍କ ଆମର ଏମିତି ଏମିତି ଏମିତି। ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ, ନିଝୁମ ରାତିର ସାଥୀ।
Thank you Madhusmita. Niharika, ତମ ପାଇଁ ସିଚୁଏସନ୍ ହେଉଛି, ତମେ ବାଟରେ ଯାଉଛ, ଦେଖିଲ ଯେ ବହୁତ ଗୁଡ଼ିଏ ଲୋକ ମାନେ ଏକାଠି ହେଇଛନ୍ତି, ହେଲା, କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି ଆଣ୍ଡ ତମେ ଯାଇ ଦେଖୁଛ ତମ ଫ୍ରେଣ୍ଡର ହିଁ ଆକ୍ସିଡେଣ୍ଟ ହେଇଛି। ଓକେ, ତମେ ଦେଖିବ ତମ ବେଷ୍ଟ ଫ୍ରେଣ୍ଡ, ତାକୁ କେମିତି ତମେ ସେଠୁ ରେସ୍କ୍ୟୁ କରିକି ନେବ ହସ୍ପିଟାଲ ପର୍ଯ୍ୟନ୍ତ ଆଣ୍ଡ ତାକୁ ସେଇ ଯେଉଁ କନଫିଡେନ୍ସ ଦେବ ଯେ ତୋର କିଛି ହେବନି, ମୁଁ ତୋ ସହିତ ଅଛି। ବୁଝିଗଲ? Okay, start.
ଆରେ, ଏଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି ବୋଧେ। ଛାଡ଼, ମୋର କ'ଣ ଯାଉଛି। ନା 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 ନା, ଇଏ ଯଦି ବେଶୀ ଇଞ୍ଜୁରି ହେଇଯାଇଥିବ, ମୋତେ ଯାଇ ଦେଖିବାକୁ ପଡ଼ିବ। ବର୍ଷା, ବର୍ଷା, ତୋର କ'ଣ ହେଇଛି? ବର୍ଷା, ବର୍ଷା, ଭାଇ କିଏ ଟିକେ ହେଲ୍ପ କରନ୍ତୁ ଭାଇ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ବର୍ଷା, ନାଇଁ, ତୋର କିଛି ହେବନି, ମୁଁ ଅଛି, ମୁଁ ଅଛି। ଭାଇ, ଭାଇ, ଟିକେ ପ୍ଲିଜ୍ ଆମ୍ବୁଲାନ୍ସକୁ ଡାକିଦିଅନ୍ତୁ ପ୍ଲିଜ୍ ଭାଇ। ବର୍ଷା, ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କରୁଛି, ସାଙ୍ଗେ ସାଙ୍ଗେ ଘରକୁ ଇନଫର୍ମ କରୁଛି। ତୋର କିଛି ହେବନି, ମୁଁ ଅଛି, ମୁଁ ଅଛି ତୋ ପାଖେ, କିଛି ହେବନି। ଭାଇ ପ୍ଲିଜ୍, ଭାଇ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ତାକୁ ପ୍ଲିଜ୍। ବର୍ଷା, ନାଇଁ, କିଛି ହେବନି, ଆଖି ଖୋଲ, ଆଖି ଖୋଲି ରଖିଥା, କିଛି ହେବନି ତୋର। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକୁଛି, କିଛି ହେବନି, ଉଠ ଉଠ। ଭାଇ, ଭାଇ, ଟିକେ ପ୍ଲିଜ୍ ତାକୁ ହେଲ୍ପ କରନ୍ତୁ ଭାଇ, ପ୍ଲିଜ୍ ଆମ୍ବୁଲାନ୍ସ ଟିକେ ଡାକନ୍ତୁ ଭାଇ ପ୍ଲିଜ୍। ବର୍ଷା, ନାଇଁ, ଆଖି ଖୋଲା ରଖିଥା, ଖୋଲା ରଖିଥା, ତୋର କିଛି ହେବନି, କିଛି ହେବନି ତୋର। ଭାଇ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍ ଭାଇ, ଭାଇ, thank you.
Okay, ଏବେ ଡାନ୍ସ ଦେଖିବା ଦି ଜଣଙ୍କର। Ready? Music please.
ସୁଲୁ ସୁଲୁ ଏଇ ସିନେକେ ବୟସ ଲାଗୁଛି କାଳେ ଜୀବନ ମଉଳି, ଛୁ ଛୁ ମତେ ମୋ ଦେହରେ ଖେଳେ ଖାଲି ପ୍ରେମର ବିଜୁଳି।
ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁଲୁ ତୁ ତୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁଲୁ ତୁ ତୁ ପାତଲ ଘଟା, ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁଲୁ ତୁ ତୁ ଲୁଲୁଲୁ ତୁ ତୁ ଲୁଲୁଲୁ ତୁ ତୁ ପାତଲ ଘଟା।
Over to judges for the final result.
Next time ଦି ଜଣ। Thank you.
Thank you to both of you. Thank you. ରଜ ସୁନ୍ଦରୀ ସିଜନ୍ 6ର ଏ ମଞ୍ଚ ଏବଂ 3 ଦିନର ଅଡ଼ିସନ୍ ଆମର ଆଗେଇ ଆସିଥିଲା। ଆଜି ହେଉଛି ଆମ ତୃତୀୟ ଦିନ ଏବଂ ଶେଷ 3 ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବି ଅଡ଼ିସନ୍ ପର୍ଯ୍ୟାୟକୁ ଆଗେଇ ନେବା ପାଇଁ।
ରୂପରେ, ଗୁଣରେ, ଲାଜରେ, ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ, ମୁଁ କଟକରୁ ଆସିଛି।
ମୋ ନାଁ କଲ୍ୟାଣୀ ବିଶ୍ୱାଳ, ମୁଁ କଟକରୁ ଆସିଛି।
ମୁଁ ସ୍ନିଗ୍ଧା ସ୍ନେହପତି, କେନ୍ଦ୍ରାପଡ଼ାରୁ ଆସିଛି।
ଓକେ, ଓଭର ଟୁ ଜଜେସ୍।
ଅଙ୍କିତା।
Yes ma'am.
ତମ ପାଇଁ ମୋର ପ୍ରଶ୍ନ ହେଲା, ଆମ କଣ୍ଟ୍ରିରେ ମାନେ ଇଣ୍ଡିଆରେ କେତେଟା ୟୁନିୟନ ଟେରିଟୋରି ଅଛି କହିପାରିବ?
8 ୟୁନିୟନ ଟେରିଟୋରିଜ୍ ଅଛନ୍ତି।
କିଛିଟାର ନାଁ?
ସରି ମ୍ୟାମ୍।
ଆମ କଣ୍ଟ୍ରି ଇଣ୍ଡିଆର କିଛିଟା neighbouring country?
Pakistan, Bangladesh, Sri Lanka and Bhutan.
Sri Lanka ଓ ଇଣ୍ଡିଆକୁ କନେକ୍ଟ କରୁଥିବା ଗୋଟେ ସେତୁ ଅଛି, ମାନେ?
ରାମ ସେତୁ।
ଠିକ୍ ଅଛି, thank you.
Snigdha.
ଆଜ୍ଞା ମ୍ୟାଡ଼ାମ୍।
ତମେ ମୋତେ କହିପାରିବ ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଆସିବନି?
ନା।
କୋଉ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା? Okay, thank you.
Thank you.
Hi Kalyani.
Hi sir.
ଆମ ରାଷ୍ଟ୍ରପତିଙ୍କ ନାଁ କ'ଣ?
Shrimati Droupadi Murmu.
Okay, thank you. କ'ଣ କଲ୍ୟାଣୀ ତମର hobby?
Dance, acting.
Acting, dance.
ଆଜ୍ଞା।
ତମର ସ୍ନିଗ୍ଧା?
ସିଙ୍ଗିଂ କରିପାରିବି, ଡ୍ୟାନ୍ସ।
ଆଣ୍ଡ ଅଙ୍କିତା?
ସାର୍, ଡାନ୍ସ କରିପାରିବି ଆଣ୍ଡ କୁକିଂ ଟିକେ ଭଲ ଲାଗେ ମୋତେ।
କୁକିଂ ତ ଏଠି କିଛି ଆମର ସ୍କୋପ୍ ନାହିଁ।
ଏଇଠି କ'ଣ କରିପାରିବା ଆମେ?
Otherwise modelling.
ତିନି ଜଣଙ୍କ ମଡେଲିଂ କରିବ ଆଣ୍ଡ ଲାଷ୍ଟକୁ ଡାନ୍ସ କରିବ, ଠିକ୍ ଅଛି?
Yes sir.
ଆଜ୍ଞା।
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ ମାଲୋ।
ଏବେ ଡାନ୍ସ ଦେଖିବା। ସାଉଣ୍ଡ।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ନୂଆ ରସିକ ତୋ ଫୁଲେ ରାଣୀ, ମୋ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଲୋ ଛନ ଛନ ରୂପ ତୋର ଶଙ୍ଖ ମଲ ମଲ ରାଣୀ, ତତେ ଚାହିଁ ଚାହିଁ ପିଇଲିଣି 40 ବୋତଲ ପାଣି।
Over to judges.
Snigdha.
ଆଜ୍ଞା।
ମୋ ଆଖିଟା କେବଳ ବାଁ ପଟେ ଆଉ ଡାହାଣ ପଟେ ଗଲା। କାହିଁକି ମଝିକୁ ଗଲାନି? କାହିଁକି ନା ତମର ଟିକେ ତାଙ୍କ କମ୍ପାରିଟିଭଲି ପ୍ରିପାରେସନ୍ କମ୍ ଲାଗିଲା ଏଇ ବର୍ଷ ପାଇଁ। ଠିକ୍ ଅଛି, ତେଣୁ ତମକୁ ଆମେ ଏକ୍ସପେକ୍ଟ କରିବୁ next year with a strong performance. Okay?
Okay.
ବାକି ରହିଲେ ଅଙ୍କିତା ଆଣ୍ଡ କଲ୍ୟାଣୀ।
କଂଗ୍ରାଚୁଲେସନ୍ସ, ତମେ ଦି ଜଣ ଆମ ସାଙ୍ଗରେ ମେଗା ଅଡିସନ ରାଉଣ୍ଡକୁ ଯାଉଛ।
Thank you so much.
ଦର୍ଶକ ବନ୍ଧୁ, ଏଥିସହିତ ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହବ ଆପଣମାନଙ୍କ ସହିତ ଆମର ମେଗା ଅଡିସନ୍ସରେ ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।